ନମସ୍କାର। ଏଣିକି ଚାଲାଣ କଟିଥିଲେ ମଧ୍ୟ ମିଳିବ ପ୍ରଦୂଷଣ ପ୍ରମାଣପତ୍ର। ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରି ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ କୌଣସି ଗାଡ଼ିର ପୁରୁଣା ଚାଲାଣ କିମ୍ବା ଜରିମାନା ବାକି ରହିଥିଲେ ବି ସେମାନେ ପ୍ରଦୂଷଣ ପ୍ରମାଣପତ୍ର ପାଇବାକୁ ହକଦାର। କେବଳ ଜରିମାନା ଆଦାୟ କରିବା ଉଦ୍ଦେଶ୍ୟରେ କାହାର ପ୍ରଦୂଷଣ ପ୍ରମାଣପତ୍ରକୁ ଅଟକାଇ ପାରିବେ ନାହିଁ କିମ୍ବା ଜରିମାନା ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏହି ମାମଲାର ଶୁଣାଣି କରି ବାହନ ପୋର୍ଟାଲରେ ତୁରନ୍ତ ସଂଶୋଧନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସେହିପରି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମଧ୍ୟ ପେଟ୍ରୋଲ ପମ୍ପଗୁଡ଼ିକ ସମସ୍ତଙ୍କୁ ପେଟ୍ରୋଲ ଦେବାକୁ ବାଧ୍ୟ।
ଅନରେବଲ ଚିଫ୍ ଜଷ୍ଟିସ୍ ଆଉ ଅନରେବଲ ଜଷ୍ଟିସ୍ ରମଣଙ୍କ କୋର୍ଟରେ ପିୟୁସି ମ୍ୟାଟର ଯେଉଁ ସେଡ୍ୟୁଲ୍ ଥିଲା, ଆଜି ହିୟରିଂ ହେଲା 2ଟା ବେଳେ। ଟ୍ରାନ୍ସପୋର୍ଟ କମିଶନରଙ୍କ ତରଫରୁ କୁହାଗଲା ଯେ ସେକ୍ସନ 167ରେ ତାଙ୍କର ପାୱାର ଅଛି ଯେ ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ କରାହେବନି ବୋଲି। ସେ ଯୁକ୍ତିକୁ ଅନରେବଲ ହାଇକୋର୍ଟ ରିଜେକ୍ଟ କରିଦେଲେ ଏବଂ କହିଲେ ଯେ ନାଇଁ, ସେମିତି କୌଣସି ଆଇନ ଲରେ ପ୍ରୋଭିଜନ ନାହିଁ ଯେ ପିୟୁସି ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଦିଆଯିବ ନାହିଁ। ତେଣୁକରି ଇନଷ୍ଟ୍ରକ୍ସନ୍ ଦେଲେ ଯେ ତମେ ଇମିଡ଼ିଏଟଲି ଟ୍ରାନ୍ସପୋର୍ଟ କମିଶନର ସେ ରିଗାର୍ଡିଂ ନୋଟିଫିକେସନ୍ ଜାରି କରିବେ ଆଉ ବାହନ ପୋର୍ଟାଲରେ ଯେଉଁ ଅସୁବିଧା ହେଉଛି ତାକୁ କ୍ଲିୟର କରିକି ହାଇକୋର୍ଟକୁ ନେକ୍ସଟ ୱିକ୍ରେ ଜଣେଇବେ ଯେ ଚାଲାଣ ଥିଲେ ମଧ୍ୟ ପିୟୁସି ସାର୍ଟିଫିକେଟ୍ ଦିଆଯିବ। ନମ୍ବର 2, ଯେଉଁ ଆମର ନେକ୍ସଟ ଗ୍ରିଭାନ୍ସ, ମେନ୍ ଗ୍ରିଭାନ୍ସ ଥିଲା ଯେ ପେଟ୍ରୋଲିୟମ ପ୍ରଡକ୍ଟ ବିକ୍ରି କରିବା ପାଇଁ ପେଟ୍ରୋଲିୟମ କମ୍ପାନୀକୁ ଯେଉଁ ବ୍ୟାନ୍ ଇମ୍ପୋଜ କରିଥିଲେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆଜି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଜି ତାଙ୍କର ସାର୍ଟିଫିକେଟ୍ ଆଫିଡେଭିଟ୍ ଦାଖଲ କଲେ ହାଇକୋର୍ଟଙ୍କ ପାଖରେ। କହିଲେ ଯେ ସେ ଯେଉଁ ଆମେ ଇସ୍ୟୁ କରିଥିଲୁ ଇନଷ୍ଟ୍ରକ୍ସନଟା, ସେଟାକୁ ଆମେ ୱିଡ୍ର କରିନେଲୁ ଏବଂ ସବୁ ପେଟ୍ରୋଲିୟମ କମ୍ପାନୀକୁ ଡାଇରେକ୍ସନ ମଧ୍ୟ ଦିଆହେଲା ଯେ ସେଲ୍ କରିପାରିବେ ପିୟୁସି ସାର୍ଟିଫିକେଟ୍ ନଥିଲେ, କିନ୍ତୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିବେ ପ୍ରତ୍ୟେକ ଡିଲର ପଏଣ୍ଟରେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା ଜାନୁଆରୀ 28ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ଓଡ଼ିଶା। ନବନିର୍ମାଣ କୃଷକ ସଂଗଠନ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଏହି ବନ୍ଦ ଡାକରାରେ ହୋଇଛି ସାମିଲ। ସେପଟେ ଓଡ଼ିଶା ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ। ସେହିପରି ବିଜେଡି ମଧ୍ୟ ସମର୍ଥନ ଜଣାଇ ବନ୍ଦ ଡାକରା ପାଇଁ ଜଣାଇଛି ସାଧୁବାଦ। ଏହାସହ ଏହି ବନ୍ଦ ଡାକରାକୁ ସିପିଆଇ ପକ୍ଷରୁ ମଧ୍ୟ କରାଯାଇଛି ସମର୍ଥନ। ତେବେ ବିଭିନ୍ନ ଅବ୍ୟବସ୍ଥା ତଥା ଦାବିକୁ ନେଇ ଦିଆଯାଇଛି ଏହି ଓଡ଼ିଶା ବନ୍ଦ ଡାକରା।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି କାଲି ପାଇଁ ଜାନୁଆରୀ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଏଥିରେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି ଆପଣଙ୍କର କଂଗ୍ରେସ ୟାକୁ ଭକ୍ତ ଦାସ କାଲି ସମର୍ଥନ କରିଛନ୍ତି। ଏବଂ ମୁଖ୍ୟ କଥା ହେଉଛି ସମର୍ଥନ ବଢ଼ି ଚାଲିଛି ଗୋଟିଏ ପଟରେ, ଆଉ ଗୋଟିଏ ସାଇଡ଼ରେ ସରକାର ଡରି ଚାଲିଛନ୍ତି। ସରକାର ଏମିତି ଏଭଳି ଡରିଛନ୍ତି, 2 ଦିନ ହେଲା ଯେଉଁ ପ୍ରଚାର ଚାଲିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଭୁବନେଶ୍ୱର ଯେତେବେଳେ ପ୍ରଚାର ଆରମ୍ଭ ହେଲା ଭୁବନେଶ୍ୱର କଟକରେ ଟ୍ୱିନ୍ ସିଟିରେ 2 ଦିନର ପ୍ରଚାର, କାଲି ମାତ୍ର ଦ୍ୱିତୀୟ ଦିନ ପ୍ରଚାରରେ।
ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ ହେଲା ଓଡ଼ିଶା ଜନତା କଂଗ୍ରେସ। ସୋମବାର ବସିଥିବା ବୈଠକରେ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବାର ମିଳିଛି ସୂଚନା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନର ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହେବା ପରେ ବିଧିବଦ୍ଧ ଭାବରେ ଘୋଷଣା ହେବ ଦଳର ନାମ। ବର୍ତ୍ତମାନ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନୁ, ତେଣୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ମୋକିମ। ସେହିପରି ଆଗକୁ ନିର୍ବାଚନ ରହିଥିବା ବେଳେ ମୋକିମ କହିଛନ୍ତି ଯେ ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କରିବୁ କାମ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କୈନ୍ଦ୍ରିକ ଦଳ ହୋଇ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ଏହି ନୂଆ ଦଳ।
ନାଁକୁ ନେଇକି ତ ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଓଡ଼ିଶା ରିଜନାଲ ପାର୍ଟି ହେବ ଓଡ଼ିଶା ନାଁକୁ ନେଇକି, ଏବଂ ଯେହେତୁ ଆଇଡ଼ିଓଲୋଜି ସହିତ ଆମେ ଅଛୁ, ସେକ୍ୟୁଲାର ଆଇଡ଼ିଓଲୋଜି ସହିତ କଂଗ୍ରେସକୁ ବି ଆମେ ରଖିବୁ। ତା ଭିତରେ ଆମେ ଆଲୋଚନା କରୁଛୁ କି ଓଡ଼ିଶା ଜନତା କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ, ଏମିତି ଚାଲିଛି। ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନି, ପହଞ୍ଚିଲେ ପୁଣି ଆମେ ଆପଣଙ୍କୁ ଜଣାଇବୁ।
ସାର୍, କଂଗ୍ରେସକୁ କିନ୍ତୁ ଆପଣ ଛାଡ଼ି ପାରିବେନି, କଂଗ୍ରେସ ରହିବ। ଆପଣ ନୂଆ ପାର୍ଟି ଫର୍ମ ରହିବ କିନ୍ତୁ କଂଗ୍ରେସ ରହିବ।
ଓଡ଼ିଶାକୁ ବି ଛାଡ଼ି ପାରିବୁନି ଆମେ। ଓଡ଼ିଶା ସେଣ୍ଟ୍ରିକ୍ ପାର୍ଟି ହେବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ଏବଂ ଆଇଡ଼ିଓଲୋଜି ଯେଉଁ ସମସ୍ତଙ୍କୁ ନେଇକି ଯିବାର ଅଛି, ଏବଂ ସମ୍ବିଧାନ ଯାହା ଶିକ୍ଷା ଦେଇଛି ବାବା ଆମ୍ବେଦକରଙ୍କର, ସେଇ ସମ୍ବିଧାନ ଅନୁସାରେ, ଆମ ଆଇଡ଼ିଓଲୋଜି ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭ। କମ୍ପିବ ଖଣ୍ଡଗିରି ଯାତ୍ରା ପେଣ୍ଡାଲଗୁଡ଼ିକ। ଚାରି ଯାତ୍ରା ପେଣ୍ଡାଲରେ ସୁପରହିଟ୍ ନାଟକ ପରିବେଷଣ କରିବେ ଚାରି ଯାତ୍ରା ଦଳ। ତେବେ ଚଳିତ ବର୍ଷ ପେଣ୍ଡାଲରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଅଶ୍ଳୀଳ ନୃତ୍ୟ। ଅମାନିଆ ହୋଇ ସେଭଳି ନୃତ୍ୟ କରାଗଲେ ବାଜିବ ସରକାରୀ ଛାଟ। ଏନେଇ ପ୍ରତିକ୍ରିୟା ରଖି ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି ଯେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ନିଷେଧ ହେବା ନେଇ ପୂର୍ବରୁ ସବୁ ଯାତ୍ରା କମିଟି ସହ ହୋଇଛି ଆଲୋଚନା। ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ନ ଦେବା ପାଇଁ ସେମାନେ ଦେଇଛନ୍ତି ପ୍ରତିଶ୍ରୁତି। ବଢ଼ିଲା ଅଙ୍ଗନବାଡି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଥିବା ବେଳେ ବାଳିକାଙ୍କ ପୋଷାକ 150ରୁ ବଢ଼ି ହୋଇଛି 250 ଟଙ୍କା। ସେହିପରି ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା କରାଯାଇଛି ଧାର୍ଯ୍ୟ।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ ଯେଉଁ ପୋଷାକ ଓ ଶୀତକାଳୀନ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ହେଇଛି। ବାଳକମାନଙ୍କର ୟୁନିଫର୍ମ ଯେଉଁଟା ଆମେ 100 ଟଙ୍କା ଦେଉଥିଲୁ, ଏବେ 175 ଟଙ୍କା ଦେବୁ। ବାଳିକାମାନଙ୍କର ୟୁନିଫର୍ମ ଯେଉଁଟା 150 ଟଙ୍କା ଥିଲା, ସେଇଟା 225 ଟଙ୍କା ଦେବୁ। ଜୋତା ଓ ମୋଜା ପାଇଁ ଯେଉଁଟା ଆଗରୁ 100 ଟଙ୍କା ଦେଉଥିଲୁ, ଏବେ 150 ଟଙ୍କା ଦେବୁ। ସ୍ୱେଟର ଯେଉଁଟା 150 ଟଙ୍କା ଦେଉଥିଲୁ, ତାକୁ 200 ଟଙ୍କା ଦେବୁ। ଏବେ ଏବେଠୁ ହିଁ ଲାଗୁ, ମାନେ ଏଇ ବର୍ଷ ଯେ ମାନେ କିଣିବା ଆମେ ଏଇ ଯେଉଁ 2026-27।
ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଆଦିବାସୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଏହା ନିର୍ମାଣ ହେବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି ଯେ ବଡ଼ ଯୋଜନା ଆଣିବାକୁ ମାନସ ମନ୍ଥନ ଚଳାଇଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ଜନଜାତି ଉନ୍ନୟନ ପରିଷଦ ଜିଲ୍ଲାରେ ହେବ ନିର୍ମାଣ। ଏଥିପାଇଁ 100 କୋଟିର ବ୍ୟୟ ବରାଦ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ନିଶ୍ଚୟ ମୁଁ ତ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେବି କି ଯେଉଁ ପ୍ରାଥମିକ ସ୍କୁଲ ବ୍ୟବସ୍ଥା ଗୋଟିଏ ପ୍ରକାର ଭୁଶୁଡ଼ି ପଡ଼ିଥିଲା କହିଲେ ଚଳେ, ଯାହାକି ଆମର ପିଲାମାନଙ୍କର, ଆମ ଛାତ୍ରଛାତ୍ରୀମାନଙ୍କର ମୂଳଦୁଆ ପଡ଼େ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସ୍ତରରେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ଆଜି ପଞ୍ଚାୟତ ସ୍ତରରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଗୋଟେ ମଡେଲ ସ୍କୁଲ ବନିବ ଏବଂ ତାର ସମ୍ପୂର୍ଣ୍ଣ ଭିତ୍ତିଭୂମି ଗୋଟେ ତା ପାଇଁ ଯେଉଁ 5 ଏକର କି ଏମିତି ଜାଗାର ଯେଉଁ ଆବଶ୍ୟକତା ରହିଛି, ସେଠି ଗ୍ରୀନ୍ ଫିଲ୍ଡ ରହିଥିବ ଏବଂ ଉତ୍ତମ ଭିତ୍ତିଭୂମି ନିର୍ମାଣ ହେବ, ସେଠି ଆକର୍ଷଣୀୟ ପରିବେଶ ହେବ। ଏସବୁ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚୟ ଇଏ ବିଦ୍ୟାଳୟଟି ହେଲା ପରେ ନିଶ୍ଚୟ ସେ ଅଞ୍ଚଳର ପିଲାମାନେ, ସେ ପଞ୍ଚାୟତର ପିଲାମାନେ, ସେମାନେ ଗୋଟେ ଭଲ ପରିବେଶ ପାଇବେ ଏବଂ ସେମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ସେଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି କେବଳ ଇଏ ଚୂନମରା ନୁହଁ କି ଆମେ ଉତ୍ତମ ଭିତ୍ତିଭୂମି ସହିତ ଯାହା ଯାହା ଆବଶ୍ୟକ ଆଜିର ଦିନରେ, ଯେମିତି ସ୍ମାର୍ଟ କ୍ଲାସରୁମ୍, ଯେମିତି ଲାଇବ୍ରେରୀ, ଲାବ୍ ଯେମିତି ହେଇପାରିବ, ସେଭଳି ବ୍ୟବସ୍ଥା ବି ସେଠି ସବୁ ପ୍ରକାର ବ୍ୟବସ୍ଥା ରହିଥିବ। ସେଭଳି ସ୍କୁଲ ନିର୍ମାଣ ହେବ, ଯାହାକି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆମେ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ମାଧ୍ୟମରେ ଦେଇପାରିବା।
ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା। 2007 ମସିହାରୁ ଏଥିପାଇଁ ଆଲୋଚନା କରିଆସୁଛନ୍ତି ଉଭୟ ପକ୍ଷ। 18 ବର୍ଷ ପରେ ସଫଳ ହୋଇଛି ଏହି ପ୍ରୟାସ। ଏହି ଚୁକ୍ତିନାମା ବଳରେ ୟୁରୋପୀୟ ସଂଘରୁ ଭାରତକୁ ଆସୁଥିବା ଅନେକ ସାମଗ୍ରୀ ହୋଇପାରିବ ଶସ୍ତା, ଯେଉଁଥିରେ ରହିଛି ମର୍ସିଡିଜ୍, BMW ଏବଂ ପୋର୍ସେ ଭଳି ବିଳାସପୂର୍ଣ୍ଣ କାର୍, ବିମାନ, ଇଲେକ୍ଟ୍ରୋନିକ୍ ଉପକରଣ, ରାସାୟନିକ ପଦାର୍ଥ, ଉନ୍ନତ ଚିକିତ୍ସା ଉପକରଣ ଏବଂ ଧାତୁ ସ୍କ୍ରାପ୍। ଭାରତର ୟୁରୋପୀୟ ସଂଘ ସହ ଏହି ଚୁକ୍ତିନାମା ଘୋଷଣା କରି ଏହାକୁ ସମସ୍ତ ଚୁକ୍ତିର ଜନନୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ନିଜର ଦଳ ଘୋଷଣା କରିଛି ସ୍କଟଲାଣ୍ଡ। କ୍ରିକେଟ ସ୍କଟଲାଣ୍ଡ ପକ୍ଷରୁ ରିଷି ବେରିଂଟନଙ୍କ ନେତୃତ୍ୱରେ ଏକ 15 ଜଣିଆ ଦଳ ଘୋଷଣା କରାଯାଇଥିବା ବେଳେ ଆଉ 2 ଜଣଙ୍କୁ କରାଯାଇଛି ରିଜର୍ଭ ଖେଳାଳି।
ବିଶ୍ୱକପ୍ରୁ ବାଂଲାଦେଶ ଦଳ ଅପ୍ରତ୍ୟାଶିତ ଭାବରେ ବାଦ୍ ପଡ଼ିବା ପରେ ଆଇସିସି ପକ୍ଷରୁ ଗତ ସପ୍ତାହରେ ସ୍କଟଲାଣ୍ଡ ଦଳକୁ ବିଶ୍ୱକପ୍ରେ କରାଯାଇଥିଲା ସାମିଲ। ଏହି ଘୋଷଣାର ଅଳ୍ପ କିଛି ଦିନ ମଧ୍ୟରେ ନିଜର ଦଳ ଘୋଷଣା କରିଛି ସ୍କଟଲାଣ୍ଡ। ବିଶ୍ୱକପ୍ରେ ସ୍କଟଲାଣ୍ଡ ଗ୍ରୁପ୍ ସିରେ ପାଇଛି ସ୍ଥାନ। ଏହି ଗ୍ରୁପ୍ରେ ଅଛନ୍ତି ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଇଟାଲୀ ଓ ନେପାଳ। ରାଜ୍ୟରେ ଶୀତର ପ୍ରକୋପ କିଛି ମାତ୍ରାରେ କମିବା ସହିତ ବୃଦ୍ଧି ପାଇଛି ସର୍ବନିମ୍ନ ରାତି ତାପମାତ୍ରା। ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ କୌଣସି ପରିବର୍ତ୍ତନ ନଥିବା ବେଳେ ଏହାର ପର 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ଜାନୁଆରୀ 30 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ମିଳିଛି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।